କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ଉତ୍ପାତ କରୁଛନ୍ତି 18 ଟିକିଆ ହାତୀପଲ। ହାତୀପଲ ସାହାରାପଡ଼ା ପାଟଣା ହାତୀପଲ ମହାନ୍ତ ସାହି ନିକଟରେ ଜଙ୍ଗଲରୁ ହାତୀପଲ ବାହାରି ପାଚି ଆସୁଥିବା ଧାନ କ୍ଷେତ୍ରରେ ଫସଲ ନଷ୍ଟ କରୁଥିବାର ଦେଖି ବାଉଁଶୁଳି ଗ୍ରାମର ମହାନ୍ତ ସାହିର କିଛି ଲୋକ ହୋହଲ୍ଲା କରି ହାତୀପଲଙ୍କୁ ଘଉଡ଼ାଇବା ସମୟରେ ବାଉଁଶୁଳି ଗ୍ରାମର ସ୍ୱର୍ଗତ ରଘୁନାଥ ମହାନ୍ତଙ୍କ 20 ବର୍ଷର ପୁଅ ଚିନ୍ମୟ ମହାନ୍ତ ଏକ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀଟି ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ସେ ଆହତ ହୋଇଥିଲେ। ଉପସ୍ଥିତ ସ୍ଥାନୀୟ ଲୋକେ ହୋହଲ୍ଲା ସହ ହାତୀକୁ ଘଉଡ଼ିବାରୁ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ସୂଚନା ପାଇ ବନ ବିଭାଗ କର୍ମଚାରୀ ଆହତ ଚିନ୍ମୟକୁ ନିଜ ଗାଡ଼ିରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଆପଣ ପରିଚୟ, ଆପଣ ନାଁଟା କ'ଣ?
ମୋ ନାଁ ହେଲା ଶିବନାରାୟଣ ଦେବ, ଫରେଷ୍ଟର, ଖିରିଟାଙ୍ଗି ସେକ୍ସନ୍, ପାଟଣା ରେଞ୍ଜ।
କ'ଣ ହେଇଛି ଆଜି ଯେଉଁ ବାଉଁଶୁଳିରେ କ'ଣ ଏମିତି ଖବର ଶୁଣିଲେ?
ଦେଖନ୍ତୁ ଆଜ୍ଞା, ସେଠି ଆଗରୁ ଗୋଟେ ଗ୍ରୁପ୍ ହାତୀ ଥିଲେ, ସେ ହେଉଛି ଝାଡ଼ଖଣ୍ଡିଆ ହାତୀ। ଆମେ ତାଙ୍କୁ ଲୋକଙ୍କୁ ବି ଆଗରୁ ସୂଚନା ଦେଇଥିଲୁ, ମାଇକ୍ରେ ବି ଡାକିଛୁ ଯେ ଆପଣମାନେ ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀକୁ ବିରକ୍ତ କରନ୍ତୁ ନାହିଁ। ତଥାପି ଲୋକ ନ ମାନି ଦୁଇ ତିନି ଖଣ୍ଡ ଗାଁର ଶହ ଶହ ଲୋକ ଆସିକି ସେ ହାତୀକି ପାଖକୁ ଗଲେ, ଯାହାଦ୍ୱାରା କି ହାତୀ ବିରକ୍ତି ହୋଇ ଲୋକଙ୍କୁ ଗୋଡ଼େଇଲା।
କ'ଣ ହେଇଛି? କାହାର କେମିତି କ୍ଷୟକ୍ଷତି କାହାକୁ?
ବାଉଁଶୁଳି ଗାଁର ଚିନ୍ମୟ ମହାନ୍ତ, ସେ ହାତୀକି କ'ଣ ହେଇଛି, ହାତୀକି ଦୌଡ଼େଇବା ଭିତରେ ହାତୀ ବୁଲି ପଡ଼ିଛି, ତାକୁ ଶୁଣ୍ଢରେ ଫିଙ୍ଗି ଦେଇଛି, ତାର ଗୋଡ଼ ଦୁଇଟି ଫୁଲି ଯାଇଛି।
ବର୍ତ୍ତମାନ ସେ କେଉଁଝର ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି?
ଆମେ ଆଉ କେଉଁଝର ମେଡ଼ିକାଲ ଆଣିକି ଆମେ ଆଡ଼ମିଟ୍ କରିଛୁ।
ଆପଣମାନେ ନିଜେ ନେଇକି ଆସିଲେ?
ନିଜେ ନେଇକି ଆମେ।
ଆମ୍ବୁଲାନ୍ସ ଦ୍ୱାରା?
ନାଇଁ, ଆମ ଗାଡ଼ିରେ ଆମେ ତାଙ୍କୁ ଆଣିଲୁ।
ଆଚ୍ଛା।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।